କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗିରଙ୍ଗ ନିକଟ ଲୁଣା ନଦୀ ପାର୍ଶ୍ୱ ଶହ ଶହ ଏକର ବାଲି ପଠାରୁ ବେଆଇନ ଭାବେ ଚାଲିଛି ବାଲି ଉଠାଣ। ବାଲି ମାଫିଆ ଏବଂ ବେଆଇନ ଭାବେ ଇଟାଭାଟି ଚଳାଉଥିବା ମାଲିକମାନେ ବାଲି ନେଉଥିବା ଦେଖିବାକୁ ମିଳୁଛି। ପ୍ରତିଦିନ ନଦୀର ଜୁଆର ଛାଡ଼ ସମୟରେ ଦୁଇଟି ଜେସିବି ମେସିନ୍ ଲଗାଇ ଟ୍ରାକ୍ଟର ସାହାଯ୍ୟରେ ଲକ୍ଷ ଲକ୍ଷ ଟଙ୍କାର ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରୁଛନ୍ତି ମାଫିଆ। ନଦୀ କୂଳରୁ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ହେଉଥିବା ଯୋଗୁଁ ନଦୀର ଉପର ମୁଣ୍ଡରେ 200 ମିଟର ଆଗକୁ ନଦୀ ଗର୍ଭକୁ ବଡ଼ ବଡ଼ ଅତଡ଼ା ଖସୁଛି। ଫଳରେ ଏକର ଏକର ଚାଷ ଜମି ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ଏହା ସହିତ ବାଲି ଚୋରାଚାଲାଣ ଯୋଗୁଁ ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ବି ହରାଉଛନ୍ତି। ଏପରିକି ରାଜସ୍ୱ ଆଦାୟ କରିବା ପାଇଁ ସ୍ଥାନୀୟ ସ୍ତରରେ ଥିବା ରେଭିନ୍ୟୁ ଇନ୍ସପେକ୍ଟର ଏବଂ ତହସିଲଦାର ଏ ଘଟଣାରେ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ସାଜିଛନ୍ତି।
ଗିରଙ୍ଗ ସୀମା ଲୁଣା ନଦୀରୁ ବିଗତ ଦିନରୁ ଲୋକାଲ ତହସିଲଦାର ଏମିତି ବାଲି ମାଫିଆଙ୍କୁ ପ୍ରୋତ୍ସାହନ ଦେଇ ଦେଇ ଚାଲୁଛି।
କୌଣସି କର୍ଣ୍ଣପାତ କରୁନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆମେ ଭାବୁଛୁ ବାଲି ମାଫିଆ ଏବଂ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ତହସିଲଦାର ଆଙ୍କ ଭିତରେ ସଲାସୁତୁରା ହେଇ ଲକ୍ଷ ଲକ୍ଷ ଟଙ୍କା ସରକାର ତାଙ୍କ ରାଜସ୍ୱ ହରାଉଛନ୍ତି। ଆମେ ବାରମ୍ବାର କହିବା ସତ୍ତ୍ୱେ ତାର କିଛି ଫଳ ମିଳୁନି।
ମାନେ ବହୁତ ଶୀଘ୍ର ତାର ମେ ବି 1 2 ଡେଜ୍, ଦିନେ 2 ଦିନ ଭିତରେ ଆମେ ତା ଉପରେ ଉଚିତ ପଦକ୍ଷେପ ନେବାକୁ ଯାଉଛୁ।